କରି କହୁଛି ପ୍ରଭୁ, ଆଜିଠାରୁ ରହିଲା ଆମ୍ଭ ଘନିଷ୍ଠ ମିତ୍ରତା। ହେ ମିତ୍ରବର, ଯେପର୍ଯ୍ୟନ୍ତ ତୁମ୍ଭରି ଆକାଂକ୍ଷା ପୂରଣ ନ ହୋଇଛି, ମୁଁ କଦାପି ହେଲେ ଅଯୋଧ୍ୟା ମାଟି ସ୍ପର୍ଶ କରିବି ନାହିଁ। ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି। ହଁ ମିତ୍ରବର, ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି।
ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ। ହଁ ମିତ୍ର, ଏହା ଯେବେ ନ କରେ, ତେବେ ମିତ୍ର ଅସତ୍ୟ କୁମ୍ଭୀ ବାକ୍ୟ ନିଶ୍ଚୟ ହୋଇବି ପତନ। ହଁ, ହୋଇବି ପତନ। ମିତ୍ର, ମିତ୍ର, ମିତ୍ର।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଦେଖ, ଏ ଦେଖ ମିତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହୁଁନ୍ତି, ମୁଁ ଆକାଶକୁ ଚାହୁଁନ୍ତି, ଏକଇ ରାକ୍ଷସ ନାରୀ ଏକ ବଳତ୍କାରେ ନେଉଅଛି ଧରି। ସେ ନାରୀ ଜଣକ, ସେ ନାରୀ ଜଣକ ହାରାମ ହାରାମ କାନ୍ଦି କାନ୍ଦି କହିଗଲେ ମୋତେ।
ସେ ନାରୀ ଜଣକ କଣ କହିଗଲେ ମିତ୍ରବର?
ଶୁଣିବ, ଶୁଣିବ ମିତ୍ରବର, ସେ ନାରୀ ଜଣକ କଣ କହିଲେ? କହିଲେ, ବାରତା କହିବ ମୋ ପ୍ରାଣପତିଙ୍କୁ, ବାରତା କହିବ ମୋ ପ୍ରାଣପତି। ଚାହୁଁ ଚାହୁଁ, ଚାହୁଁ ଚାହୁଁ ଅଦୃଶ୍ୟ ହୋଇଲା ଆକାଶ ମାର୍ଗରୁ ରଥଟି ତାହାର। ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁଁ। ଚିହ୍ନ, ଚିହ୍ନ ମିତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ର, ଚିହ୍ନ।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ। ଅଳଙ୍କାର ମାନ ଯତ୍ନରେ ଖୋଲିଲେ। ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ନ ପୁଣି।
ଏ ଅଳଙ୍କାର ସ୍ପର୍ଶ ମାତ୍ରେ ଥରି ଥରି ମୋ ଅଙ୍ଗେ ହୁଏ ଶିହରଣ। ଏ ଲକ୍ଷଣ, ପିନ୍ଧ ଏଇ ଅଳଙ୍କାର ମାନ।
ଦେଖିନାହିଁ ମାତାଙ୍କ ଶ୍ରୀମୁଖ ଭାଇ, ଅଙ୍ଗ ଅଳଙ୍କାର ମାନ ନ ପାରଇ ଚିହ୍ନି। ମାତ୍ର ମାତାଙ୍କର ପାଦ ପୂଜା କଲାବେଳେ ଚିହ୍ନିଅଛି ଏହି ବାହୁର ନୂପୁର ଭାଇ, ଚିହ୍ନିଅଛି ମାତାଙ୍କ ଏହି ବାହୁର।